ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ଅଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ତେଲ ସମ୍ପର୍କରେ କହିବୁ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟାଟି ଦୂର ହୋଇଯିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବୟସ ବଢ଼ିବା ସହ ଲୋକମାନଙ୍କଠାରେ ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ଦେଖାଯାଏ। ଠିଆ ହେବା, ଚାଲିବା, ଚାଲିଲେ ଲାଗିଥାଏ।
ଏଥିପାଇଁ କିଛି ଲୋକେ ଡାକ୍ତରଙ୍କ ଠାରୁ ମେଡିସିନ ଖାଇ ବିରକ୍ତି ମଧ୍ୟ ଅନୁଭବ
ଏହି ସମୟରେ ବର୍ତ୍ତମାନ ଅନେକ ଲୋକ କରୁଛନ୍ତି। ଆଉ କେତେକ ଲୋକ ଔଷଧ ସେବନ ଦ୍ୱାରା ତାଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦିଏ। ତେବେ ଏ ନେଇ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯାହାଦ୍ୱାରା ଆପଣ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ତେବେ ଏ ନେଇ ଆମେ ଆଜି ପ୍ରାକୃତିକ ତେଲ ବିଷୟରେ କହିବାକୁ ଯାଉଛୁ, ଯାହା ଲଗାଇବା ଦ୍ୱାରା ଆପଣଙ୍କୁ ଖୁବ୍ ଉପଶମ ମିଳିପାରିବ। ଏହି ତେଲ ଗୁଡ଼ିକ କେବଳ ଆପଣଙ୍କ ଯନ୍ତ୍ରଣାରୁ ମୁକ୍ତି ଦେବ ନାହିଁ, ବରଂ ଗଣ୍ଠି ଫୁଲା ଏବଂ ଶରୀରରେ ହେଉଥିବା ଯନ୍ତ୍ରଣାକୁ ସବୁଦିନ ପାଇଁ ଦୂର କରିବ। ତେବେ ପ୍ରଥମରେ ରହୁଛି ରାଶି ତେଲ। ରାଶି ତେଲ ପ୍ରକୃତରେ ବହୁତ ଗରମ ଏବଂ ଗଣ୍ଠି ଯନ୍ତ୍ରଣା ପାଇଁ ସର୍ବୋତ୍ତମ। ଏହି ତେଲ ଶରୀରରେ ମାଲିସ ପାଇଁ ବ୍ୟବହାର କରାଯାଏ। ବଜାରରେ ମିଳୁଥିବା ଏହି ତେଲକୁ ଆପଣ କିଣି ଆଣିପାରିବେ, ନଚେତ୍ ରାଶିକୁ ପେଡ଼ି ତେଲ ବାହାର କରିପାରିବେ। ଏହି ତେଲ 5ରୁ 10 ମିନିଟ୍ ଗରମ କରି ଆପଣଙ୍କ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାଇ ପାରିବେ। ଦ୍ୱିତୀୟରେ ଜଡ଼ା ତେଲ। ଏହି ତେଲକୁ ଏକ ଆୟୁର୍ବେଦିକ ଔଷଧ ବୋଲି ମଧ୍ୟ କୁହାଯାଏ ଏବଂ 100 ଗ୍ରାମ ଜଡ଼ା ତେଲରେ ଆପଣ 5ରୁ 6 ଖଣ୍ଡ ପିପଳି ପକାନ୍ତୁ। ଏହାକୁ ଚୁଲାରେ 10 ମିନିଟ୍ ଯାଇ ଫୁଟାଇ ଦିଅନ୍ତୁ। ପରେ ଟିକେ ଥଣ୍ଡା ହୋଇଗଲା ପରେ ଏହାକୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାଇ ପାରିବେ। ଦିନରେ ଦୁଇଥର ଆପଣ ଏହି ଫୁଟା ତେଲକୁ ଲଗାଇ ପାରିବେ, ଯାହାଦ୍ୱାରା ଆପଣ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏହାପରେ ସୋରିଷ ତେଲ ରହିଛି। ଏହି ତେଲ ବହୁତ ଗରମ ବୋଲି କୁହାଯାଏ। ଏହି ତେଲରେ ଆପଣ ରସୁଣ, ଲବଙ୍ଗ ପକାଇ 10 ମିନିଟ୍ ଯାଇ ଫୁଟାନ୍ତୁ। ପରେ ଏହାକୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାଇ ପାରିବେ। ଖାସ୍ କରି ରାତିରେ ଏହି ତେଲକୁ ମସାଜ କରିବା ଦ୍ୱାରା ସପ୍ତାହକରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭଲ ହୋଇଯିବ। ଦୈନିକ ଦୁଇଥର ମାଲିସ କଲେ ବହୁତ ହି ଆପଣଙ୍କୁ ଲାଭ ମିଳିବ। ଶେଷରେ ରହିଛି ନଡ଼ିଆ ତେଲ। ନଡ଼ିଆ ତେଲର ଅନେକ ଲାଭ ଅଛି ଏବଂ ଔଷଧୀୟ ଗୁଣ ମଧ୍ୟ ରହିଛି। ଗଣ୍ଠି ଏବଂ ମାଂସପେଶୀ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏହାକୁ ହାଲୁକା ଗରମ କରି ଏଥିରେ ଟିକେ ଶୁଖିଲା ଅଦା ମିଶାନ୍ତୁ। ଏହାକୁ ଆଣ୍ଠୁରେ ଲଗାଇ ମାଲିସ କରନ୍ତୁ, ଦେଖିବେ ଖୁବ୍ ଉପଶମ ମିଳିବ। ତେଣୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ଏଇ କିଛି ତେଲକୁ ଆପଣ ବ୍ୟବହାର କରିପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।